मुझको, उसे, उसको, किसे, किसको, ଏଇଭଳିଆ ଯେଉଁ ୱାର୍ଡ଼ ଗୁଡ଼ିକ ହିନ୍ଦୀରେ ୟୁଜ୍ ହୁଏ ନା, इनको, इसको, ତ ଏସବୁ ୱାର୍ଡ଼ ଗୁଡ଼ିକ କେଉଁଠି ୟୁଜ୍ ହୁଏ, କ'ଣ ପାଇଁ ୟୁଜ୍ ହୁଏ, ଛୋଟ ବଡ଼, ଏକବଚନ କ୍ଷେତ୍ରରେ, ବହୁବଚନ କ୍ଷେତ୍ରରେ, କେଉଁ କ୍ଷେତ୍ରରେ କିଭଳି ଭାବେ ୟୁଜ୍ ହୁଏ, ଏଇସବୁ ବିଷୟରେ ଜାଣିବୁ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଭାବରେ ଶାନ୍ତିପୂର୍ବକ ଭାବରେ ଦେଖିବେ, ରିପିଟ୍ କରି କରି ଦେଖିବେ, ସୋ that କି ଆପଣଙ୍କୁ କ୍ଲାରିଟି ମିଳୁ କି ଏଇ ୱାର୍ଡ଼ ଗୁଡ଼ିକର ପ୍ରପର୍ ୟୁଜ୍ ହିନ୍ଦୀରେ କିଭଳି ଭାବରେ ହୁଏ। ଓକେ, ତ ଡେରି ନ କରିକି ଷ୍ଟାର୍ଟ କରିବା ଆମର ଭିଡ଼ିଓ। ବଟ୍ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ସୋ that Hindi grammar related ପ୍ରତ୍ୟେକଟି ଡାଉଟ୍ ଆପଣଙ୍କର ଏଇ ଚ୍ୟାନେଲରେ କ୍ଲିୟର ହେଇପାରିବ। ଓକେ, ତ ଆମର ଫର୍ଷ୍ଟ ୱାର୍ଡ଼ ହେଉଛି मुझे, मुझको, मेरे को। ଏ ଯେତେବେଳେ ଆମେ କଥା ହେବା ସମୟରେ କହୁନା, मुझे ये दे दो, मुझको ये दे दो, मेरे को ये दे दो, है ना? ତ ଏସବୁ ୱାର୍ଡ଼ ଗୁଡ଼ିକ କେତେବେଳେ ୟୁଜ୍ ହୁଏ? ମୋତେ କ୍ଷେତ୍ରରେ। ଯେତେବେଳେ ମୋତେ ଓଡ଼ିଆରେ ମୋତେ ୟୁଜ୍ କରିବାର ଅଛି ନା, ତ ସେଇ ମୋତେ ଜାଗାରେ ଆମେ ହିନ୍ଦୀରେ मुझे, मुझको, मेरे को ଏସବୁ ୱାର୍ଡ଼ ଗୁଡ଼ିକୁ ୟୁଜ୍ କରୁ। ତ ଯେମିତି ଯାଏ मुझे, मुझे ये दो या फिर मुझे बताओ, मुझे बुलाओ, है ना? अब ବାକି ଆସିଲା मुझको। अब मुझको ୱାର୍ଡ଼ ଗୋଟେ ଆପଣମାନେ ଗୀତରେ ବହୁତ ଶୁଣିଥିବେ, ହିନ୍ଦୀ ଗୀତ ଯଦି ଆପଣମାନେ ଶୁଣୁଥିବେ, मुझको पहचान लो मैं हूँ ଡୋନ୍, है ନା? ଡୋନ୍ ପିକ୍ଚରରେ ଗୀତ ଥିଲା, ବହୁତ ଫେମସ୍ ହିଟ୍ ଗୀତ। ତ मुझको ମାନେ ମୋତେ, ବୁଝିପାରୁଛନ୍ତି? ଦେନ୍ मेरे को, मेरे को ବେସିକାଲି ଏତେ ବୁକିଶ ନୁହଁ ଏଇଟା, ଲୋକାଲ୍ ଲାଙ୍ଗୁଏଜରେ ଯେମିତି ଆମେ କହିଦେ ନା, मेरे को बोलो, मेरे को बुलाओ, ସେଇ ଟାଇପ୍ରେ। ଓକେ, ଦେନ୍ ନେକ୍ସଟ ୱାର୍ଡ଼ ଆମର ଆସୁଛି हमको, हमें। अब ମୋତେ ମାନେ ସିଙ୍ଗଲ, ମୋ ପାଇଁ ମୁଁ ୟୁଜ୍ କରୁଛି। हमको या फिर हमें ଏଇଟା ଆମମାନଙ୍କ ପାଇଁ ମୁଁ ୟୁଜ୍ କରୁଛି। अब ଏ ଯେଉଁ हमको, हमें ଆଜିକାଲି ଟ୍ରେଣ୍ଡ ଚାଲିଛି, ବହୁତ ଲୋକମାନେ କ'ଣ କୁହନ୍ତି, ଟିକେ ମାନେ ଟିକେ ଇଗୋ ଶୋ କରିବା ପାଇଁ, ବେସିକାଲି ଝିଅ ପିଲାମାନେ ହିନ୍ଦୀରେ ଯେତେବେଳେ କଥା କୁହନ୍ତି ନା, ତ ସିଏ ମୋତେ ଜାଗାରେ ଯେମିତିକି मुझे ये चीज़ करने में अच्छा लगता है, ତ ସେଇ ଜାଗାରେ ସେମାନେ ଟିକେ ନିଜକୁ ପ୍ରାୟୋରିଟି ଦେଖାଇବା ପାଇଁ କହିଦିଅନ୍ତି, हमें ये चीज़ करने में अच्छा लगता है। अब ये हमें ଏକ୍ଜାକ୍ଟଲି କରେକ୍ଟ ନାହିଁ, क्योंकि हमें ସବୁବେଳେ ପ୍ଲୁରାଲ୍ ନମ୍ବରରେ ୟୁଜ୍ ହୁଏ, ଯେତେବେଳେ ଏକରୁ ଅଧିକ ଜଣ ଅଛନ୍ତି। ମୋ ସାଙ୍ଗରେ ଆଉ ଜଣେ ଅଛି, ତ ମୁଁ କହିବି କି हमें ये करने में अच्छा लगता है, ତ ଆମେ ଦୁଇ ଜଣଙ୍କ ପାଇଁ ମୁଁ କହୁଛି या फिर ମୋ ଦୁଇ ଜଣଙ୍କଠୁ ଅଧିକ ଲୋକଙ୍କ ପାଇଁ କହୁଛି। ବଟ୍ ମୁଁ ଯଦି ସିଙ୍ଗଲ୍ ମୋ ପାଇଁ କହୁଛି, ତ ମୁଁ ସେଠି हमें ଲଗେଇ ପାରିବିନି, ମୁଁ ସେଇଠି मुझे ହିଁ ଲଗେଇବି। ଓକେ, ବୁଝିପାରୁଛନ୍ତି? ଯଦି କିଛି ଡାଉଟ୍ ରହୁଛି, ପ୍ଲିଜ୍ କମେଣ୍ଟରେ ଲେଖିବେ, ମୁଁ ତା'ର ଆନ୍ସର୍ ଜରୁର ଦେବି। ଆଉ हमको ଲଗେଇକି ଗୋଟେ ସେଣ୍ଟେନ୍ସ କମେଣ୍ଟରେ ଆପଣ ହିନ୍ଦୀରେ ଲେଖନ୍ତୁ, ସୋ that ମୁଁ ଜାଣିପାରିବି ମୋର ରେଗୁଲାର ଷ୍ଟୁଡ଼େଣ୍ଟ ମାନେ ଠିକ୍ସେ ମୋ ପାଠକୁ ବୁଝୁଛନ୍ତି କି ନ ବୁଝୁଛନ୍ତି। ଓକେ, ଦେନ୍ तुझे, तुझको ମାନେ ତୋତେ। अभी ତୋତେ ଯେଉଁ ଆମେ ଓଡ଼ିଆରେ କହୁଛେ, ତା ମାନେ କ'ଣ? ଯେତେବେଳେ ଆମେ ସେମ୍ ଏଜ୍ର ପିଲା ସହିତ କଥା ହେଉଛେ या फिर ଛୋଟ, ଆମଠୁ ଛୋଟ ବୟସର ପିଲା ସହିତ ଆମେ କଥା ହେଉଛେ, ତ ଆମେ ତୋତେ ୟୁଜ୍ କରୁଛେ, ତୁ ୟୁଜ୍ କରୁଛେ, ରାଇଟ୍? ତ ସେମିତି ହିନ୍ଦୀରେ तुझे, तुझको, ଯେତେବେଳେ ଆମେ ସେମ୍ ଏଜ୍ର ଗ୍ରୁପ୍ ସହିତ କଥା ହେଉଛେ या फिर ମୋଠୁ ସାନ ଯିଏ ଅଛନ୍ତି ତାଙ୍କ ପାଇଁ ମୁଁ ୟୁଜ୍ କରୁଛି କିମ୍ବା ଆପଣମାନେ ୟୁଜ୍ କରୁଛନ୍ତି, ତ ସେଇ ସମୟରେ ଆମେ କହିବା तुझे, तुझको, मैं तुझे कल बताता हूँ, मैं तुझको कल मिलता हूँ, है ना, मैं तुझे ये ला के दूँगा। ଠିକ୍ ଅଛି। अभी ମୋ ସାଙ୍ଗ ଯିଏ ଅଛି, ମୁଁ ତା ପାଇଁ ବି तुझे ୟୁଜ୍ କରିପାରିବି, ମୋଠୁ ସାନ ଯିଏ ଅଛି ତା ପାଇଁ ବି ମୁଁ तुझे ୟୁଜ୍ କରିପାରିବି। ଚଲୋ, କ୍ୱିକଲି तुझको ଲଗେଇକି ଗୋଟେ ସେଣ୍ଟେନ୍ସ କମେଣ୍ଟରେ ଲେଖନ୍ତୁ। ଦେନ୍ तुम्हें, तुमको। अभी तुम्हें जो होता है, ଯେମିତି ଆମର ଓଡ଼ିଆରେ ଗୋଟେ ଥାଏ ତୁ, ତୁମେ, ଆପଣ, ଥ୍ରୀ ଷ୍ଟେଜ୍ରେ ଆମେ କନଭରସେସନ୍ କରୁ, ସେମିତି ହିନ୍ଦୀରେ ବି ହୁଏ तुझे, तुमको, आपको। ବୁଝିପାରିଲେ? ତୁ, ତୁମ, आप, ହିନ୍ଦୀରେ ବି ଆମେ ଥ୍ରୀ ଷ୍ଟେଜ୍ରେ କମ୍ୟୁନିକେଟ୍ କରୁ। ତ ଏଠି ବି କ'ଣ ହେଉଛି? तुम्हें या फिर तुमको। ଠିକ୍ ଅଛି। तुमको क्या ये पसंद है? ହଁ, ତ ଏଠି ଆମେ ୟୁଜ୍ କରୁଛେ तुमको। अब तुमको ଆମେ ଯେମିତି ଓଡ଼ିଆରେ ତୁମ ପାଇଁ ୟୁଜ୍ କରୁଛେ, ସେମିତି तुमको।
ଆମେ କହିପାରିବା। तुम्हें, तुम्हें ये खाना है या फिर तुम्हें ये चाहिए, क्वेश्चन मार्क है ना। क्या तुम्हें ये चाहिए या फिर क्या तुम्हें ये खाना है, ବେଟର୍ ଆପଣମାନେ ବୁଝିପାରିବେ। ତ ୟାକୁ ତୁମକୁ ଯେଉଁଠି ଆମେ ୟୁଜ୍ କରୁଛେ ଓଡ଼ିଆରେ ତୁମକୁ, ସେଠି ଆମେ ତୁମ୍ହେଁ, ତୁମକୁ ୟୁଜ୍ କରୁଛେ ହିନ୍ଦୀରେ। Clear? If clear, then comment yes. Okay, then आपको ମୁଁ କହିଲି ଥ୍ରୀ ଷ୍ଟେଜ୍ରେ ଆମେ କମ୍ୟୁନିକେଟ୍ କରୁ, ତୁ, ତୁମେ, ଆପଣ। ସେମିତି ହିନ୍ଦୀରେ ତୁ, ତୁମ, ଆପ। ତ ଯେଟା ରେସ୍ପେକ୍ଟ ଆମେ ଦେଉଛେ, ଆମଠୁ ବଡ଼ ଲୋକମାନେ ଅଛନ୍ତି, ଯେତେବେଳେ ଆମେ କହୁଛେ ଆପଣ, ସେତେବେଳେ ଆମେ ହିନ୍ଦୀରେ କହୁଛେ ଆପ। ଆଉ ଆପଣଙ୍କୁ ଆପକୋ। ଆପ ମାନେ ଯେମିତି ଆପଣ ମାନେ ଆପ, ଆପଣଙ୍କୁ ମାନେ ଆପକୋ। କ୍ଲିଅର? ଆପଣଙ୍କୁ ଏଠାକୁ ଆସିବା ଦରକାର, ତ ଆମେ ହିନ୍ଦୀରେ କହିଲେ କ'ଣ କହିବୁ ତାକୁ? आपको यहाँ आना चाहिए। ହଁ, ଦେନ୍ ଆମେ ଯେତେବେଳେ ଏଇଠି କହୁଛେ ଆପଣଙ୍କୁ ମୁଁ ସେଠି ଭେଟିବି, ଫର୍ ଏକ୍ଜାମ୍ପଲ୍ ଗୋଟେ ସେଣ୍ଟେନ୍ସ ମୁଁ କହୁଛି, ମୁଁ ଆପଣଙ୍କୁ ସେଠି ଭେଟିବି, ତ ତାକୁ ଆମେ ହିନ୍ଦୀରେ ଟ୍ରାନ୍ସଲେଟ୍ କଲେ କ'ଣ କହିବୁ? मैं आपसे या फिर आपको वहाँ मिलूँगी। ସେଠି ଭେଟିବି, वहाँ मिलूँगी। Okay, clear? ଦେନ୍ उसे, उसको। अब ଏଇ उसे, उसको କେଠି ୟୁଜ୍ ହୁଏ? ପ୍ରଥମେ ଆମେ ଦେଖିବୁ ଯେତେବେଳେ ତାକୁ। ତାକୁ ଆମେ କେତେବେଳେ କହୁ ଓଡ଼ିଆରେ? ତାକୁ କେତେବେଳେ ୟୁଜ୍ ହୁଏ? ଯେତେବେଳେ ଆମଠୁ ଛୋଟ କେହି ଏଜ୍ରେ ଥାଏ ୟା ଫିର୍ ସେମ୍ ଏଜ୍ର ଥାଏ, ଛୋଟ ୟା ଫିର୍ ସମାନ ଏଜ୍ର ଥାଏ ଆଉ ଏକ ବଚନ। ତାକୁ ଆମେ ଗୁଡ଼ାଏ ଲୋକକୁ କହୁନେ ଆମେ ତାକୁ, ଆମେ ସିଙ୍ଗଲ ଗୋଟେ ଲୋକ ହେଲେ କହୁ ତାକୁ, है ନା? ଆଉ ତାକୁ ଯେତେବେଳେ ଆମେ ୟୁଜ୍ କରୁଛୁ ଓଡ଼ିଆରେ, ସେଇ କ୍ଷେତ୍ରରେ ଆମେ ହିନ୍ଦୀରେ ୟୁଜ୍ କରୁଛୁ उसे, उसको। ଯେମିତି ଓଡ଼ିଆରେ ଆମେ କହୁଛେ ତାକୁ ଏଇ ପେନ୍ଟି ଦେଇଦିଅ, ତାକୁ ଆମେ ହିନ୍ଦୀରେ ଟ୍ରାନ୍ସଲେଟ୍ କଲେ କ'ଣ କହିବୁ? उसे ये पेन दे दो या फिर उसको ये पेन दे दो। କ୍ଲିୟର? ଦେନ୍ अब ଇଏ ସମାନ ଏକ ବଚନ ସେଇଭଳିଆ ସେଣ୍ଟେନ୍ସରେ ୟୁଜ୍ ହେଉଛି। ଦେନ୍ उन्हें, उनको। उन्हें ତାଙ୍କୁ, ମାନେ ଏଠି ବହୁତ ଜଣ ଅଛନ୍ତି, ତାଙ୍କୁ, है ନା? ସେମାନଙ୍କୁ କିମ୍ବା ସେମାନଙ୍କୁ, उन लोगों को, उनको। उन लोगों को ବି ବହୁତ ଜଣ ୟୁଜ୍ କରନ୍ତି, उन लोगों को दे दो, है ନା? ବଡ଼, ଯିଏ ଆମଠୁ ବଡ଼ ଅଛନ୍ତି, उनको। उनको ଯେତେବେଳେ ଆମେ କହୁଛେ, ବଡ଼ମାନଙ୍କୁ ଯେତେବେଳେ ଆମେ ତାଙ୍କୁ କହୁଛେ, ତାଙ୍କୁ ଦିଅ, ତ ଆମେ କେହି ବଡ଼କୁ ଯେତେବେଳେ ଆମେ ରିପ୍ରେଜେଣ୍ଟ କରୁଛେ, ସେତେବେଳେ ଆମେ उनको କହୁଛେ ହିନ୍ଦୀରେ। ବହୁ ବଚନ ଯେତେବେଳେ ଗୁଡ଼ାଏ ଲୋକଙ୍କ ପାଇଁ ଆମେ କହୁଛେ, ୟା ଫିର୍ ସିଙ୍ଗଲରେ ବି उनको କହିହେବ। ଯେତେବେଳେ ବଡ଼ ଲୋକ କେହି ଅଛନ୍ତି, ସିଙ୍ଗୁଲାର ନମ୍ବର, ସେତେବେଳେ ବି ଆମେ उनको କହିବୁ ୟା ଫିର୍ उन्हें କହିବୁ। ଦେନ୍ ବହୁ ବଚନରେ ଯେତେବେଳେ ଗୁଡ଼ାଏ ଲୋକ ବି ଅଛନ୍ତି, उनको दे दो, ମାନେ ସେଠି ପାଞ୍ଚ ଛଅ ଜଣ ଲୋକ ଅଛନ୍ତି, उनको दे दो या फिर उन लोगों को दे दो। लोग ଲାଗିଗଲେ ସେଠି ଅଧିକ ଲୋକ ରିପ୍ରେଜେଣ୍ଟ ହେଉଛି। ଯେମିତି ଗୋଟେ ଗୋଟେ ସେଣ୍ଟେନ୍ସ ବନେଇଲେ ଆପଣ ଜାଣିପାରିବେ। ତାଙ୍କୁ, ତାଙ୍କୁ ଚା ଦିଅ, है ना? चाय, ଚା ଦିଅ। अब ଚାକୁ ହିନ୍ଦୀରେ चाय କୁହାଯାଏ, ଠିକ୍ ଅଛି? ତ ଯେମିତି ତାକୁ ଯେତେବେଳେ ଆମେ ହିନ୍ଦୀରେ କହିବୁ, ତ ତାଙ୍କୁ ଚା ଦେଇଦିଅ, उन्हें चाय दे दो या फिर उनको चाय दे दो। ସେମାନଙ୍କୁ ଚା ଦିଅ, ତ उन्हें, उनको या फिर उन लोगों को चाय दो। ଯିଏ ବଡ଼ ଅଛି, ମାନେ କେହି ଦୂରରେ ବସିଛନ୍ତି, ବଡ଼ ଲୋକ ଅଛନ୍ତି, उनको चाय दो, है ना? ବହୁ ବଚନ କହିଲି, ଗୁଡ଼ାଏ ଲୋକ ଅଛନ୍ତି, ସେତେବେଳେ ବି ଆମେ उनको ଲଗାଉଛେ। ଦେନ୍ इसे, इसको। ଓକେ, अब इसे ମାନେ ଯିଏ ମୋ ପାଖରେ ଅଛି, ୟାକୁ, ସମାନ ଏଜ୍ ହେଇଥିବ ୟା ଫିର୍ ଛୋଟ ହେଇଥିବ, ଏକ ବଚନ। କ୍ଲିଅର? କେଉଁ କ୍ଷେତ୍ରରେ इसे और इसको ୟୁଜ୍ ହେଉଛି? ଯେତେବେଳେ କେହି ମୋ ପାଖରେ ଅଛି, ଓଡ଼ିଆରେ ଯେଟା ଆମେ ୟାକୁ କହୁଛେ, ୟାକୁ ଦେଇଦିଅ, ତ ସେତେବେଳେ ଆମେ इसे, इसको ୟୁଜ୍ କରୁଛେ ହିନ୍ଦୀରେ। ଲେକିନ୍ ସେଇଥିରେ ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ? ସେ ଲୋକ ସମାନ ଏଜ୍ର ହେଇଥିବା ଦରକାର, ଆମଠୁ ଛୋଟ ହେଇଥିବା ଦରକାର, ଏକ ବଚନ ହେଇଥିବା ଦରକାର, ତେବେ ଆମେ ଲଗେଇବୁ इसे, इसको। ଓକେ, ସେଣ୍ଟେନ୍ସ ବନାନ୍ତୁ, ଦେଖନ୍ତୁ। ୟାକୁ କୁହ, इसे बोलो।
इसको बोलो। ଠିକ୍ ଅଛି। ସମାନ ଏଜ୍ର ଅଛି ତ ବି ଆମେ ସେଇଟା ୟୁଜ୍ କରୁଛେ। ଛୋଟ ସେଇଟା କହିବୁ इसे बोलो, इसको बोलो, ଏକ ବଚନରେ ଅଛି। अब इसे ଆଉ इसको ଏଇ ଦୁଇଟାକୁ ଲଗେଇକି ସେଣ୍ଟେନ୍ସ କମେଣ୍ଟରେ ଲେଖନ୍ତୁ। ମୋତେ ମୋ ପ୍ରିଭିୟସ୍ ଭିଡ଼ିଓରେ କମେଣ୍ଟ ଆସିଥିଲା, इनको और इसको ଭିତରେ ଡିଫରେନ୍ସ କ'ଣ ଅଛି। ତ इसको ଆମେ ସେଇ କ୍ଷେତ୍ରରେ ୟୁଜ୍ କରୁଛେ ଯେଉଁଠି ଛୋଟ, ଏକ ବଚନ, ସମାନ, ୟାକୁ, ଏଇସବୁ ଟର୍ମ ଆଣ୍ଡ କଣ୍ଡିସନ୍। ୟାକୁ କ୍ଷେତ୍ରରେ ଆମେ କହିବୁ, ବଟ୍ ଟର୍ମ ଆଣ୍ଡ କଣ୍ଡିସନରେ ସମାନ, ଛୋଟ, ଏକ ବଚନ ହେଇଥିବା ଦରକାର। ସେଇ ଜାଗାରେ ଆମେ इसको କିମ୍ବା इसे ୟୁଜ୍ କରୁଛେ। ଏବେ ଦେଖିବା इनको କେଉଁଠି ୟୁଜ୍ ହେଉଛି या फिर इन्हें କେଉଁଠି ୟୁଜ୍ ହେଉଛି। अब ଏଇଟା ହେଉଛି ବଡ଼, ସେଇ ୟାଙ୍କୁ ଯେଉଁଟା ଆମେ ଓଡ଼ିଆରେ କହୁଛେ ନା, ୟାଙ୍କୁ ରେସ୍ପେକ୍ଟ ଦେଉଛେ, ତ ବଡ଼ ଲୋକ ହେଇଥିବେ, ୟାଙ୍କୁ ଯେଉଁ ଜାଗାରେ ଆମେ ୟୁଜ୍ କରୁଛେ ସେଇ ଜାଗାରେ ଆମେ ହିନ୍ଦୀରେ इन्हें, इनको ୟୁଜ୍ କରିବୁ। ଏମାନଙ୍କୁ କିମ୍ବା ଆମେ ଏମାନଙ୍କୁ ଯେତେବେଳେ ରିପ୍ରେଜେଣ୍ଟ କରୁଛେ, ଏମାନଙ୍କୁ କୁହ, ତ ସେଇ କ୍ଷେତ୍ରରେ ଆମେ କହିବୁ इनको बताओ। ବହୁବଚନ ଯେତେବେଳେ ଆମେ ଅଧିକ ନମ୍ବର୍ସରେ କଥାବାର୍ତ୍ତା କରୁଛେ, ଯେତେବେଳେ ଅଧିକ ଲୋକଙ୍କ ପାଇଁ କଥାବାର୍ତ୍ତା କରୁଛେ, ସେତେବେଳେ ଆମେ इन्हें, इनको ୟୁଜ୍ କରୁଛେ। ତ ଏବେ ବୁଝିପାରୁଛ इन्हें, इनको ଆଣ୍ଡ इसको ଏ ଦୁଇଟା ଭିତରେ ଡିଫରେନ୍ସ କ'ଣ ଅଛି। ମୁଁ ୟାର ଆନ୍ସର୍ କମେଣ୍ଟରେ ଦେଇପାରିଥାନ୍ତି, ବଟ୍ ଏତେ ଏଲାବୋରେଟ୍ କରିକି କହିବା କମେଣ୍ଟରେ is quite difficult ଆଉ ସେଥିରେ ବୁଝି ବି ପାରିନଥାନ୍ତେ। ସେଥିପାଇଁ ମୁଁ ଏଇ ଟପିକ୍ ଉପରେ ଗୋଟେ ଭିଡ଼ିଓ ହିଁ ଅପଲୋଡ଼ କରିଦେଲି। I Hope ଯିଏ କମେଣ୍ଟରେ ମୋତେ ପଚାରିଥିଲେ ସିଏ ୟାର ଆନ୍ସର୍ ଦେଖିପାରୁଛନ୍ତି। ଆଣ୍ଡ ଅଗେନ୍ ଯଦି ଦେଖିଛନ୍ତି ତାହେଲେ ରିପିଟ୍ କମେଣ୍ଟରେ thank you ଲେଖିଦିଅନ୍ତୁ। ଓକେ, ଦେନ୍ किसे, किसको ମାନେ କାହାକୁ। ଓକେ, କାହାକୁ ସମାନ ଏଜ୍ର ଥିବ। ଯେତେବେଳେ ଆମେ କାହାକୁ ୟୁଜ୍ କରୁଛେ ଓଡ଼ିଆରେ, ସେଇ କ୍ଷେତ୍ରରେ ଆମେ किसे, किसको ୟୁଜ୍ କରୁଛେ ହିନ୍ଦୀରେ। ସିଏ ବି ଟର୍ମ ଆଣ୍ଡ କଣ୍ଡିସନରେ ସମାନ ଏଜ୍ର ହେଇଥିବା ଦରକାର, ଛୋଟ ହେଇଥିବା ଦରକାର, ଏକ ବଚନ ହେଇଥିବା ଦରକାର। ଠିକ୍ ଅଛି। କାହାକୁ ମାନେ କାହାକୁ କହିବାର ଅଛି, किसे बोलना है या फिर किसको बोलना है, ବୁଝିପାରୁଛନ୍ତି? ସମାନ ଏଜ୍ର ଅଛି ତେବେ ହିଁ ଆମେ किसे ଆଣ୍ଡ किसको ୟୁଜ୍ କରିପାରିବୁ। ଛୋଟ କିମ୍ବା ଏକ ବଚନ ହେଇଥିବା ଦରକାର। କିନ୍ତୁ ଯଦି ସେଇଠି କାହାକୁ ଆମେ ୟୁଜ୍ କରିବାର ଅଛି, କିନ୍ତୁ ସେଇଟା ବଡ଼ ଆଉ ବହୁ ବଚନ ଅଛି, ତେବେ ଆମେ କେମିତି କହିବୁ? ସେଠି ୟୁଜ୍ ହେଇଯିବ किन्हें, किनको। किन्हें ସେଠି କହୁଥିଲେ किसको, किनको, ଏଠି ହେଇଯିବ किन्हें, किनको। ଓକେ, ତ କାହାଙ୍କୁ ଯେତେବେଳେ ମୁଁ କହିଲି ନା ମାନେ ବହୁ ବଚନ ହେଉଥିବ, ବଡ଼ ହେଇଥିବେ ଆଉ ରେସ୍ପେକ୍ଟ ଦିଆ ଯାହାକୁ ଆମେ ଦେଇକି କହୁ, କାହାଙ୍କୁ ଯେତେବେଳେ ଆମେ କହୁ, ତାକୁ ଆମେ ହିନ୍ଦୀରେ କହିବୁ किन्हें, किनको। ଓକେ, ତ ଆଜିକାର ଭିଡ଼ିଓରେ ଏତିକି ହିଁ ଥିଲା। I Hope ଆପଣମାନେ ୱାର୍ଡ଼ ଗୁଡ଼ିକର ମିନିଂ ବହୁତ ଭଲ ଭାବରେ ବୁଝିପାରିଛନ୍ତି ଆଉ କେଉଁ କେଉଁ ୱାର୍ଡ଼ରେ କେମିତି ଆପଣମାନଙ୍କର ସେଣ୍ଟେନ୍ସ କେଉଁ ଜାଗାରେ ୟୁଜ୍ ହେଉଛି ଆପଣମାନେ ବୁଝିପାରୁଛନ୍ତି। ଯଦି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟରେ ଲେଖନ୍ତୁ, ତାର ଆନ୍ସର୍ ମୁଁ ଜରୁର ଦେବି। ଦେଖା ହେବ ତାହେଲେ ନେକ୍ସଟ ଭିଡ଼ିଓରେ। Till then, bye, take care, thank you.